ବର୍ତ୍ତମାନ ଆମେ ପରା ପଞ୍ଚାୟତର କଙ୍କଡ଼ାଝରଣ ଗ୍ରାମକୁ ଯିବା। ସେଠାରେ ବହୁତ ସମସ୍ୟା ଅଛି, କାରଣ ଲୋକ ଅଭିଯୋଗ ଆଣୁଛନ୍ତି। ମୁଖ୍ୟତଃ ହେଉଛି ମୋବାଇଲ ସମସ୍ୟା, ନେଟୱାର୍କ ସମସ୍ୟା। ସେଠାରେ ପାଖ ପ୍ରାୟତଃ 40ରୁ 45 ଘର ପରିବାର ବସବାସ କରିଥାନ୍ତି, 200ରୁ 250 ଲୋକ ଅଛନ୍ତି, କାରଣ ଛୋଟ ବଡ଼ ପିଲାମାନେ ସମସ୍ତେ ଅଛନ୍ତି। କାରଣ ସେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଗାଁରେ ସମସ୍ୟାର ଚେର ଲାଗିକି ରହିଛି। ପାଣି ସମସ୍ୟା ହେଉ, ସ୍କୁଲ ସମସ୍ୟା ହେଉ, ମୋବାଇଲ ନେଟୱାର୍କ ସମସ୍ୟା ହେଉ। ଆମେ ମୁଖ୍ୟତଃ ଆଜି ଦେଖିବା ନେଟୱାର୍କ ସମସ୍ୟା। ସିଧାସଳଖ ଗାଁକୁ ଯିବା।
ଗାଁ ବାହାର ଗଛରେ ଆସୁଛି ନେଟୱାର୍କ। ନେଟୱାର୍କ ପାଇଁ ବେଳେବେଳେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ୁଛି। ଉଚ୍ଚ ସ୍ଥାନରେ କେତେବେଳେ ନେଟୱାର୍କ ଆସୁଛି ଆଉ କେତେବେଳେ ଯାଉଛି କିଛି କହିହେବନି। ମାତ୍ର ଏହି ନେଟୱାର୍କ ଟିକକ ପାଇଁ ଘଣ୍ଟା ଘଣ୍ଟା ଚାହିଁ ବସୁଛନ୍ତି ଅଞ୍ଚଳବାସୀ। ଏ ଖାଲି ଗୋଟିଏ ଗାଁର ସମସ୍ୟା ନୁହେଁ, 4 ବର୍ଷ ହେଲାଣି 4ଟି ଗାଁରେ ଆସୁନି ନେଟୱାର୍କ। ଏ ଦୃଶ୍ୟ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଙ୍କଡ଼ାଝରଣ ଗାଁ, ପାହାଡ଼ ଘେରା ଗାଁର। ଏଠି ମୋବାଇଲ କାମ ହେଉ ଅଥବା ଜରୁରୀକାଳୀନ ଫୋନ୍ କରିବାକୁ ହେଲେ ଗାଁ ଛାଡ଼ି ପାହାଡ଼ି ଅଞ୍ଚଳକୁ ଆସିବାକୁ ପଡ଼ୁଛି। ଗଛରେ ମୋବାଇଲ ଝୁଲେଇକି ରଖିବାକୁ ପଡ଼ୁଛି। ମୋବାଇଲ ପାଖରେ ପାଳି କରି ଜଗିବାକୁ ପଡ଼ୁଛି।
ଆମ ଗାଁକୁ କୌଣସି ଟାୱାର ନାହିଁ କି ନେଟୱାର୍କ ନାହିଁ। ଏ ମୋବାଇଲ ଟାୱାର ଯଦି ନେଟୱାର୍କ ଥାଆନ୍ତା, ଆମର ସବୁ ସୁବିଧା ହେଇଥାନ୍ତା ଯେ ମା' ମାନେ ଆଜି ଗର୍ଭ ଅବସ୍ଥାରେ ଥିବା ଆମ୍ବୁଲାନ୍ସକୁ ଫୋନ୍ କଲେ ବି ତା ପାଖକୁ ଗୋଟେ ଟାୱାର ନାହିଁ, ହେଇପାରୁନି। କିନ୍ତୁ ଦମକଳ ଆଜି ନିଆଁ ଲାଗିବାରେ, ଆଜି ଯେକୌଣସି ଜିନିଷ ହେଲେ ନେଟୱାର୍କ ନାହିଁ ବୋଲି ଆମର ବହୁତ ପ୍ରୋବ୍ଲେମ୍ ହେଉଛି।
ଆମ ଗାଁରେ ସ୍କୁଲ ନାହିଁ ଯେ ଆମେ ଯାଉଛୁ 7 କିଲୋମିଟର ପାଠ ପଢ଼ି। ଆମେ ସେଠୁ ଆସିଲେ ହ୍ୱାଟ୍ସଆପ୍ରେ ସାର୍ମାନେ ଅନଲାଇନ୍ କ୍ଲାସ୍ କରିବାକୁ କହୁଛନ୍ତି, ହେଲେ ଏଠିରେ ନେଟୱାର୍କ ନାହିଁ ଯେ ଆମେ ଆମ୍ବ ଗଛ ଉପରେ ନହେଲେ ଶିଖକୁ ନହେଲେ ଛାତ ଉପରକୁ ଯାଉଛୁ ପାଠ ପଢ଼ିବା ପାଇଁ। ଏଠି ଟାୱାର ନାହିଁ।
ଏହା କେବଳ ଗୋଟିଏ ଗାଁର ନୁହେଁ, ଏହା ହେଉଛି ଅମ୍ବଚିଆଁ, ଧଉରା ଖମନ, କଙ୍କଡ଼ାଝରଣ, ଏପରିକି 3-4ଟି ଗାଁରେ ଆଜି ପର୍ଯ୍ୟନ୍ତ ନେଟୱାର୍କ ସେବା ଠପ୍, ଯାହା ଯୁବପିଢ଼ିଙ୍କ ପାଇଁ ସାଜିଛି ସମସ୍ୟାର କାରଣ। କିଛି ବର୍ଷ ତଳେ ପ୍ରଶାସନ ବାରମ୍ବାର ଅଭିଯୋଗ କରିବା ପରେ ଗାଁରେ ବସିଥିଲା ଟାୱାର, କିନ୍ତୁ ତାହା କାମରେ ଆସୁନି। ଫଳରେ ଇଣ୍ଟରନେଟ୍ ସେବା ମିଳୁନି।
ଆମର ଏଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ରହୁଛି, କାରଣ ସେଠି ଆମର କୌଣସି ଟାୱାର ଏଠି ଆସୁନି। କଙ୍କଡ଼ାଝରଣ ଗ୍ରାମରୁ ଏଠି ପାଖାପାଖି 25 କିଲୋମିଟର ଦୂରତା ରହୁଛି। ଆମର ନେଟୱାର୍କ ସେଠୁ ଟାଣିପାରୁନି। ଏପଟେ କୌଣସି ପଟୁ ବି ଟାୱାରର ସୁବିଧା ନାହିଁ। ତେଣୁ ଆମେ ଭାବୁଛୁ ଟାୱାର ଯଦି ଆମ ଗାଁରେ BSNL tower ଗୋଟେ ବସିଛି, ସେଠୁ ଦୀର୍ଘ 3 ବର୍ଷ ହେଲା ନା ସେ ଟାୱାରଟି ଛିଡ଼ା ହେଇଛି, କିନ୍ତୁ ତା'ର କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଆମେମାନେ ଗାଁର 200 ଲୋକ ବହୁତ ଅସୁବିଧା ସମ୍ମୁଖୀନ ପାଉଛୁ।
ମୋବାଇଲ ନେଟୱାର୍କ ପାଉନି, ଆଉ ସ୍କୁଲ ସୁବିଧା ନାହିଁ, ଛୁଆ ଅସୁବିଧା ପାଉଛନ୍ତି। 3 କିଲୋମିଟର ରାସ୍ତାକୁ ପାଠ ପଢ଼ି ଯାଉଛନ୍ତି, ଆଉ ବହୁତ ଅସୁବିଧାରେ ବି ଆମ ଛୁଆ ଚଳୁଛନ୍ତି। ଆମେ ଫୋନ କରି ବି ପାରୁନୁ, ନେଟୱାର୍କ ମୁଟା ଆଉନି।
ଆଜିର ଯୁଗରେ ନେଟୱାର୍କ ବିନା ଚଳିବା ବହୁତ କଷ୍ଟ, କାରଣ ଆଜିକାଲି ଅଫିସ କାମଠାରୁ ଆରମ୍ଭ କରି ପେମେଣ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ କାମ ଅନଲାଇନରେ ହେଉଛି। କିନ୍ତୁ ଆଜି ବି ଏଭଳି କିଛି ଗାଁ ରହିଛି ଯେଉଁଠି ଲୋକଙ୍କୁ ଟିକେ ନେଟୱାର୍କ ପାଇବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ୁଛି। ଏଭଳି ଦୃଶ୍ୟ କେବଳ ଗୋଟିଏ କି ଦୁଇଟି ଗାଁର ନୁହେଁ, ରିଆମାଳ ପଞ୍ଚାୟତର 4 ଖଣ୍ଡ ଗାଁରେ ନେଟୱାର୍କ ସାଜିଛି ଚିନ୍ତାର କାରଣ। ରିଆମାଳରୁ ସତ୍ୟଜ୍ୟୋତି ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।